ସକାଳ ଧର୍ମ ଦେଖ ତ ହୋ, ଏଇ କୁକୁର ମାନେ କେନ୍ତା କରୁଛନ୍ ଯେ ବିଶ୍ୱାସ ନାଇଁ କର, ବାଟ ଛେକୁଛନ୍ ଭଲ। ଦେଖିପାରୁଥିବ, ପୁରା ଠେଟ୍ କଲା ସାଙ୍ଗେ ବରାବର ଭଲିଆ କରୁଛନ୍। ଦେଖ, ମତେ ଅଟକେଇ ଦଉଛନ୍ ପଇସା ଆଁ କରି କରି। ଦେଖ, ଯେଇ ବି ନାଇଁ ଦେବାର୍, କେନ୍ତା କରୁଛନ୍ ଦେଖ। କାଁ କରବେ ଯେ ମୁଇଁ ଭାବି ନାଇଁ ପାରବାର୍, ପୁରା ଛଡ଼ାବେ କେ ବୋଲଛେ। ମୁଇଁ ତ ଧରବାଟା କିଛି ନ ବାସି ଗୁଡ଼ା ଖାଲି ଧରିଛେଁ। ଦେଖିପାରୁଥିବ, ପୁରା ଛେକଲା ବେଲେ ମତେ ଛେକୁଛନ୍। ଆର୍ ପଜାଡ଼େ ବି ଦେଖ, ଦୁଇ ପଟ ଘେରେଇଛନ୍, ଯେନେ ମତେ ତରଙ୍ଗେ ତରଙ୍ଗେ ନଉଛନ୍, ଆଗଡ଼େ ଠେଟ୍ କରବେ ବୋଲବ। ତାରପରେ ଫେର୍ ଟିକେ ଆଗକେ ପଲେଇଲି, ଦେଖିପାରୁଥିବ, ତିନ୍ ପଟ କୁକୁର ମୋର ଆଗକେ ପଲେଇ ଗଲେ। ଆର୍ ପଜାଡ଼େ ଫେର୍ ବି ଗୁଟେ ହଉଛି, ଦେଖିପାରୁଥିବ, ଛେକଲା ଛେକଲା ଭାଇ ପୁରା ମତେ ଡରେଇ ଦେଲେ। କେନ୍ତା କରବେ ମୁଇଁ ବି ଭାବି ନି ପାରବାର୍। ଦେଖିପାରୁଥିବ, ଆଗଡ଼ଟା ପଲାଲେ ନ ବଲ, ଏଇ ଅନ୍ଧିରିଆ ଜାଗାନୁ ଠେଟ୍ ଠୁଟା କରବେ କା ଭାଇ ଲାଗଲା। ଠେଟ୍ କଲେ ହେଲା କାଣା ପାଇବେ ହୋ? ମୁଇଁ ଯେନ୍ ବାସି ଦିଟା ଧରିଛେଁ ହେଟା ଖାଇବେ ଆର୍ ପାଇବେ କାଣା ହେଲା କହ ତ। ଦେଖିପାରୁଥିବ, ଆଗଡ଼େ ଫେର୍ ଅଟକିଲେନ ସେ ତିନି ପଟ କୁକୁର ଆଁ କରି କରି। ଆଉ ଦେଖିପାରୁଥିବ, ଏଇଟା ମୁଇଁ ଯାଉଛେଁ, କିନ୍ତୁ ମତେ ବହୁତ ଡର ଲାଗଲାନ କାଣା କରବେ ବୋଲିକରି। ତ ଏଇଟା ଦେଖ, ପଟେ ଖେଲା ବାଇ ଅଟକୁଛି। ଆମେ ବି ଠେଟ୍ କଲେ ଯେନ୍ତା ଜାଗା ନୁରୁଥିସୁଁ ହେନ୍ତା ଏଇଟା ଅଟକି ନଉଛନ୍ ପଛକେ କେରେ ହେଇକରି। ଆଉ ଆଗଡ଼େ ଦେଖ, ଫେର୍ ପଟେ କେରେ ହେଇଛେ। ଆର୍ କାଣା କହେବ ମୋର୍ ଭାଇ, ଯେନ୍ ସିଷ୍ଟମ୍ ମୁଇଁ ଦେଖ, ପଛଆଡ଼େ ଦେଖ, ଦୁଇ ପଟ କୁକୁରା ସାଙ୍ଗେ ଆଗଡ଼େ ରହିଲେନ ଦୁଇ ପଟ। ଦେଖ, ଏଇଟା ଅଟକି ଥିଲା, କେଡ଼େ ହୁସିଆର ପଲଉଛି। ନେ ବୁଆ, ଯେନ୍ତା ହଉ, ମତେ ବହୁତ ଡର ଲାଗଲାନ। ମୁଇଁ ବାଟେ ବାଟେ ନାଇଁ ଜାନ। ଇ ବାଟେ ଆମର୍ ଖେତ୍କି ଆଉ ଗୁଟେ ବାଟ ଅଛି, ଦେଖିପାରୁଥିବ। ଇ ବାଟୁ ମୁଇଁ ଇ ବାଟୁ ହେଇକରି ପଲାସି। କାଁ କରିବ, ଏଇ କୁକୁରମାନଙ୍କୁ ଭରସା ନାଇନ, କାଣା କରବେ ଯେ। ଦେଖିପାରୁଥିବ, ଇ ବାଟୁ ପଲାଲେ ଠିକ୍ ହେବା ପାଲକେ କଲେ ସର୍ଟକଟ୍ ବାଟେ, ରୋଡ଼ ବାଟୁ କାଣା ଯିବ ହୋ। ଦେଖ, ଫେର୍ ନର୍ଦିତେ ଲାଗଲେନ ହୋ ପଛେ ପଛେ। ବାକି ଇ ବାଟୁ ମୁଇଁ ପଲାସି ଫଟାଫଟ। ହାଏ ସାଙ୍ଗମାନେ, ମୁଁ ଆକାଶ ପୁଣି ଥରେ ସ୍ୱାଗତ କରିଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓକୁ। ତ ଆଜି ପ୍ରାୟ 5:20 ହେଇଛି, ଦେଖିପାରୁଥିବେ ଆପଣମାନେ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହୋଇନାହିଁ। ଆଉ ମୁଁ ପହଞ୍ଚି ଯାଇଛି ମୋ ବାଇଗଣ ବାରିକୁ। ଆଉ ଏଇଥିରେ ଦେଖିପାରୁଥିବେ କେତେ ଘାସ ଅଛି, ସବୁ ଘାସକୁ ଆମକୁ କାଟିବାକୁ ପଡ଼ିବ। ଆଉ ମୁଁ ଫଟାଫଟ ସଫା କରିବା ପାଇଁ ପହଞ୍ଚି ସାରିଲିଣି। ତ ସାଙ୍ଗମାନେ, ଆସିଲା ବେଳେ ମୋ ସାଙ୍ଗରେ ବହୁତ ବଡ଼ ସ୍କାମ୍ ହୋଇଛି, ମୁଁ ତାହା ଭିଡ଼ିଓ ମଧ୍ୟ ଦେଇଦେବି, କିନ୍ତୁ ଥୋଡ଼ା ଟିକେ ସୁଟିଂ କରିଛି, ବେଶୀ ସୁଟିଂ କରିପାରିଲି ନାହିଁ। ଆଉ ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଯେମିତି ଅମୃତଭଣ୍ଡାକୁ ଯଦି ମନେକର ଅମୃତଭଣ୍ଡା ଯଦି ଫଳ ନ ଆସିଲା, ଯେମିତି ଆମେ ଖୁଣ୍ଟି ପିଟିକି ସେମିତିଆ କରନ୍ତି, ମୁଁ ଆଜି ଭାବୁଛି କି ବାଇଗଣ ଗଛରେ ସେମିତି କଲେ କେମିତି ହୁଅନ୍ତା। ତ ଗାଇସ୍, ମୁଁ ଆଜି ଭାବୁଛି ଏମିତି ଦୁଇଟି ବାଇଗଣ ଗଛରେ, ଦେଖିପାରୁଥିବ, ଏଇ ବାଇଗଣ ଗଛରେ ହଉ ବା ଏଇ ବାଇଗଣ ଗଛରେ ହଉ କି ଯେକୌଣସି ବାଇଗଣ ଗଛରେ ହଉ, ଦୁଇଟି ଗଛ ଯେଉଁଥିରେ କି ଆମେ ମଧ୍ୟ ସେମିତି କଣ୍ଟା ଦେଇକି ରଖିଦେବା। ଆଉ ମୁଁ ଦେଖିବା ପାଇଁ ଚାହୁଁଛି କି ଏକ୍ସପେରିମେଣ୍ଟ ଯେଉଁଟାକି କହନ୍ତି, ଟ୍ରାଏଲ୍ କରିବା ପାଇଁ ଚାହୁଁଛି, ସେଥିରେ କେମିତି ଫଳ ଆସିବ, ଗଛ ବଞ୍ଚିବ ନା ନାହିଁ ତାହା ଦେଖିବା। ଆଉ ଆଜି ଏହି ଭିଡ଼ିଓରେ ମୁଁ ଦେଖିପାରୁଥିବ ଏତେ ସବୁ ଘାସ କାଟିବାର ଅଛି, ତ ଆଜି ମୋତେ ଖତମ କରିବା ପାଇଁ ପଡ଼ିବ, କାହିଁକିନା କେତେ ବଡ଼ ବଡ଼ ହେଇଯାଇଛି ଦେଖିପାରୁଥିବ। କାଲି ମୋତେ ଧାନ ପାଇଁ ବେଟ୍ ପକାଇବାର ଅଛି, ଯେଉଁଟାକି ଧାନ ପହ୍ଲା କହନ୍ତି, ସେଥିଲାଗି ମୋତେ ଆଜି ଏଇ ସବୁ କାମକୁ ସାରିବାକୁ ପଡ଼ିବ। ତ ଦେଖିପାରୁଥିବ, ମୁଁ କାମ କଲାବେଳେ ଏହି ଜରିରେ ଭର୍ତ୍ତି କରେ ମୋବାଇଲକୁ ଆଉ ସେଟ୍ କରିକି କାମ କରେ। ଆଉ ଏଇ ଜରିରେ ମୁଁ ଭର୍ତ୍ତି କରିଦେଲି ମୋବାଇଲ, ଦେଖିପାରୁଥିବ କ୍ୟାମେରା ସେଟ୍ ହେଇଗଲା। ଏବେ ଯାଇକି ମୁଁ କାମ କରିବି। ଏତେ କଷ୍ଟ ଲାଗୁଛି ଭାଇ ଭିଡ଼ିଓ ସୁଟ୍ କରିବା ପାଇଁ କହିଲେ ସାର୍। ତ ଚାହେ ମୁଁ ଫଟାଫଟ କାମ କରିସାରି। ତ ବର୍ତ୍ତମାନ ଦେଖିପାରୁଥିବ ମୁଁ କେତେ କାମ କରିସାରିଛି, ବାକି ଏତେ କାମ ରହିଗଲା, କାହିଁକିନା ଦେଖିପାରୁଥିବ ପାଗ ଆଜି କୋହଲା କୋହଲା କରୁଛି ଆଉ ମେଘ ଆସିବ ଭଳିଆ ଲାଗୁଛି। ଯଦି ପାଣି ଆସିଯାଏ ତାହେଲେ ଏଇ କାମଟା ନୁକସାନ ହୋଇଯିବ, ସେଥିପାଇଁ ମୁଁ ଆଜି ଏଇଥିରେ କାମ ବନ୍ଦ କରୁଛି। ଆଉ ଚାଲନ୍ତୁ ଏବେ ଯିବା ଯେଉଁ କାଲି ମୁଁ ଧାନ ବତୁରେଇଥିଲି ସେଇଟା କାଢ଼ିବା। ତ ବର୍ତ୍ତମାନ ଦେଖିପାରୁଥିବ ମୁଁ ଏବେ ପହଞ୍ଚିଗଲିଣି ଆମ ମୁଡ଼ାକୁ, ଯେଉଁ ମୁଡ଼ାକି ମୁଁ ଧାନ ପକେଇକି। ଦେଖିପାରୁଥିବ ଏଇ ଜାଗାରେ ଧାନ ପଡ଼ିଛି, ସେଇଟା ମୁଁ ପୁଣି ବାହାର କରିବି। କିନ୍ତୁ ପୂର୍ବରୁ ଦେଖିପାରୁଥିବ ଏଇଟା ଗୋଟିଏ କଦଳୀ ଗଛ ଆମେ ଜଗେଇଥିଲୁ, କେମିତି ଫଳ ହେଇଛି ଦେଖିପାରୁଥିବ, କିନ୍ତୁ ଖରାରେ ଏଇଟା ଶୁଖିଯାଇଛି, ବେଶୀ ବଡ଼ ଫଳ ଦେଲା ନାହିଁ। ଆଉ ଏଇପଟେ ଦେଖନ୍ତୁ, ଏଇ ଗଛଟା ବି ଏବେ ଏବେ ଫୁଲ ଫୁଟିବା ଷ୍ଟାର୍ଟ ହୋଇଛି। ଇଏ କେମିତି କେଣ୍ଡା କରିବ ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ଦେଖିପାରୁଥିବ, ଆମ ମୁଣ୍ଡାରେ ବି ଏପର୍ଯ୍ୟନ୍ତ ପାଣି କମିଗଲାଣି। ଆଉ ମୁଁ ସେଇଠି ଧାନ ବତୁରେଇଛି, ଦେଖିପାରୁଥିବ ଏଇଟା। ତ ମୋତେ ଏବେ ପାଣି ଭିତରକୁ ପଶିବାକୁ ପଡ଼ିବ। ଦେଖନ୍ତୁ କେତେ ପାଣି ହେଲାଣି। ମୋତେ ପ୍ରଥମେ ଏଇ ପଥରଟିକୁ ଉଠାଇବାକୁ ପଡ଼ିବ। ବହୁତ କଷ୍ଟ ପଥର। ଦେଖିପାରୁଥିବ କେତେ ବଡ଼ ପଥର, ମୁଁ ଗୋଟିଏ ହାତରେ ନେଇଗଲି। ଆଉ ଏବେ ଧାନ ବସ୍ତାଟିକୁ ମଧ୍ୟ ନେବାକୁ ପଡ଼ିବ। ଆଉ ଦେଖିପାରୁଥିବ, ଏଇ ବସ୍ତାରେ ମୁଁ ଧାନ ପକେଇଥିଲି। ଆଉ ଦେଖିପାରୁଥିବ, ସବୁ ପାଣି ଏଇଟା ଶୁଖିଯିବ, ତାପରେ ନେଇକି ଏହାକୁ ଗଜା କରିବା ପାଇଁ ରଖିବା। ତ ସାଙ୍ଗମାନେ, ଆଜିର ଦିନଟି ବହୁତ ଖରାପ ଗଲା, କାହିଁକିନା ଏତେ କାମ ବି ହେଲା ନାହିଁ, ବେଶୀ କାମ ହେଲା ନାହିଁ, ପାଗ ବି ବିଗିଡ଼େଇ ଦେଲା। ଆଉ ମୁଁ ଯେଉଁ ବାଇଗଣ କଥା କହୁଥିଲି, ତାକୁ କଣ୍ଟା ପୂରେଇବା କଥା, ସେଇଟା ବି କରିପାରିଲି ନାହିଁ, କାହିଁକିନା ଆଜି ମୋତେ ବହୁତ ଥକା ଲାଗିଲାଣି, କାରଣ ବାଇଗଣରେ ବହୁତ କାମ ଥିଲା, ତ ସେଥିପାଇଁ। ଆଉ ଦେଖିପାରୁଥିବ, ଏଇଠି ମୁଁ ନିଜେ ଏଇଟା ଚାରା କରିକି ଏଇ ଆମ୍ବ ଗଛ ଗୁଡ଼ାକ ଦେଖିପାରୁଥିବ। ଏଇ ଆମ୍ବ ଗଛମାନଙ୍କୁ ମୁଁ ନିଜେ କାଟି କଲମି କରିକି ଦେଖିପାରୁଥିବ, ଗୋଟିଏ ଗୋଟିଏ ଯୋଗାଇକି ଏଇଠି। ଏଇଟା ଗୋଟିଏ ଗଛ ମରିଗଲା ଖରାରେ, ପାଣି ଦେଇପାରିଲି ନାହିଁ। ତ ସେଇଠି ବି ଗୋଟିଏ ଅଛି, ଏଇଠି ବି। ତ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିହାତି ଭାବରେ ସେଇଟା ବି ଶିଖାଇଦେବି କେମିତି ଆପଣମାନେ କଲମି କରିପାରିବେ ଦେଶୀ ଷ୍ଟାଇଲରେ, ଯେଉଁଟାକି ମାତ୍ର ଖତ, କିଛି ଖତ ସାହାଯ୍ୟରେ ଆଉ ଗୋଟିଏ ଟ୍ୟାପ୍ ସାହାଯ୍ୟରେ। ତ ଭିଡ଼ିଓକୁ ଏଇଠି ଶେଷ କରୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ନିଶ୍ଚୟ।
खोपड़ी तोड़, खोपड़ी तोड़ साले।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ନ ଭୁଲିବ। ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖାବା କାଲି।